ଧୂଆଁ ବଳରେ କଲବଲ ଲୋକେ। ଦେଶରେ ସବୁଠୁ ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାରୁ 3। ଜଙ୍ଗଲ, ନଦୀ ଓ ସମୁଦ୍ର କୂଳରେ ଥାଇ ବି ବଡ଼ ବଡ଼ ମେଟ୍ରୋ ସିଟିକୁ ପଛରେ ପକାଇଛି ବାଲେଶ୍ୱର। ପଲ୍ୟୁଟେଡ୍ ସିଟିରେ 1 ନମ୍ବର। ସେପଟେ ଦିଲ୍ଲୀରେ ପ୍ରଦୂଷଣକୁ ଚେକ୍ ଦେବାକୁ ଉଚ୍ଚ ଅଟ୍ଟାଳିକାରେ ଲାଗିଲା ୱାଟର ସ୍ପ୍ରିଙ୍କଲର। ଆତଙ୍କୀଙ୍କୁ ଅମିତ ଶାହଙ୍କ ଅଲ୍ଟିମେଟମ୍। ଦେଶରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନ୍ୟାସନାଲ କାଉଣ୍ଟର ଟେରୋରିଜିମ୍ ପଲିସି। ଆତଙ୍କବାଦୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରୁଛନ୍ତି କେନ୍ଦ୍ର ସରକାର। ଆତଙ୍କୀ ମୁକାବିଲାରେ ପରବର୍ତ୍ତୀ ପିଢ଼ିର ରଣନୀତି ପ୍ରସ୍ତୁତ ଲାଗି ନୂଆଦିଲ୍ଲୀର ଆତଙ୍କବାଦ ବିରୋଧୀ ସମ୍ମିଳନୀରେ ମାନସ ମନ୍ଥନ। ଶେଷ ନିଶ୍ୱାସ ନେଉଛି ମାଓବାଦ। କନ୍ଧମାଳ ଗସ୍ମା ଓ ଗଞ୍ଜାମ ରମ୍ଭା ସୀମାନ୍ତ ଜଙ୍ଗଲରେ ସୁରକ୍ଷା ବାହିନୀଙ୍କ ବଡ଼ ଅପରେସନ। ଟଳିଲେ ଓଡ଼ିଶା ମାଓ ସଂଗଠନ ମୁଖିଆ ଗଣେଶ ସମେତ 5 ହାର୍ଡକୋର ନକ୍ସଲ। ବିପୁଳ ଗୁଳିଗୋଳା ଜବତ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନକ୍ସଲ ଅପରେସନ ଏଡିଜିଙ୍କ ଆହ୍ୱାନ। ଜାତୀୟ ସ୍ତରରେ ଚମକିଲେ ଓଡ଼ିଶାର ଆଦିବାସୀ ଝିଅ। ରାଷ୍ଟ୍ରପତିଙ୍କ ଦ୍ୱାରା ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ ଗଜପତିର ଜ୍ୟୋତ୍ସ୍ନା ଶବରଙ୍କ ସମେତ 18ଟି ରାଜ୍ୟର 20 ଜଣ ଛାତ୍ରଛାତ୍ରୀ। ଭାରତ ମଣ୍ଡପମରେ ବୀରବାଲ ଦିବସ କାର୍ଯ୍ୟକ୍ରମରେ ପିଏମ୍ ମୋଦିଙ୍କ ସମ୍ମୁଖରେ କଲେ ନିଜ ପ୍ରତିଭାର ପ୍ରଦର୍ଶନ। ଜ୍ୟୋତ୍ସ୍ନାଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁରର 855 ହିତାଧିକାରୀଙ୍କୁ ପିଏମ୍ ଆବାସ ଘର କାର୍ଯ୍ୟାଦେଶ ବାଣ୍ଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 13 କୋଟି ମୂଲ୍ୟର 30ଟି ପ୍ରକଳ୍ପର କଲେ ଭିତ୍ତି ସ୍ଥାପନ। ସମ୍ବଲପୁର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଦେଲେ ହିସାବ। ବୁର୍ଲା ଭିସୁଟର 17ତମ ସମାବର୍ତ୍ତନ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ଗୋଲ୍ଡ ମେଡାଲ ଓ ସାର୍ଟିଫିକେଟ୍। ଖ୍ରୀଷ୍ଟମାସରେ ଆତଙ୍କୀଙ୍କ ଉପରେ ବର୍ଷିଲା ଆମେରିକାର ମିସାଇଲ୍। ନାଇଜେରିଆରେ ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଟ୍ରମ୍ପଙ୍କ ଏୟାର ଷ୍ଟ୍ରାଇକ୍। ଟ୍ୱିଟ୍ କରି ଆତଙ୍କୀଙ୍କୁ ହାପି ଖ୍ରୀଷ୍ଟମାସ ଲେଖି ଆମେରିକା ରାଷ୍ଟ୍ରପତି ଦେଲେ କଡ଼ା ଚେତାବନୀ। ଆଦାନୀ ଗ୍ରୁପ୍ ପ୍ରୟାସକୁ ବିଶ୍ୱରେ ପ୍ରଶଂସା। ନଭି ମୁମ୍ବାଇର ବିମାନବନ୍ଦର ତିଆରି କରୁଥିବା ଶ୍ରମିକଙ୍କୁ ନେଇ ପ୍ରଥମ ଉଡ଼ାଣ ଭରିଲା ଫ୍ଲାଇଟ୍। ଏକ୍ସ ପୋଷ୍ଟରେ ଭିଡିଓ ସେୟାର କରି ଏହାକୁ ଐତିହାସିକ ବୋଲି କହିଲେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।